ରଖତ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ, ଆମେ ସେଇ ଅନୁଶୀଳନୀ 2A କ ବିଭାଗ କରିବା ପିଲେ। ତେଣୁ କୋର୍ସ ଭିତ୍ତିକ କରିବା, କିନ୍ତୁ ଆମେ ବର୍ତ୍ତମାନ ବିଟ୍ ବାଇ ବିଟ୍ ସମସ୍ତେ ନୋଟ୍ କରି କର। ସ୍କୁଲ ଖୋଲିଲା ପରେ ତମେ କୋର୍ସ ଅନୁସାରେ ତମର ଯେତିକି ପରୀକ୍ଷା ହେବ, ତମେ ସେତିକି ପ୍ରିପେୟାର ହେଇକି ଯିବ। କିନ୍ତୁ ତମ ବ୍ରେନ୍ ଭିତରେ ସବୁ ନବମର ଯାହା କୋର୍ସ ଅଛି, ଆମକୁ ଯାହା ବହିରେ ଦେଇଛି, ଆମେ ତାକୁ ସବୁ ଷ୍ଟୋରେଜ୍ କରିବା। ତେଣୁ ସେଥିପାଇଁ ଷ୍ଟୋରେଜ୍ କରିବା ପାଇଁ ତୁମକୁ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ପଡ଼ିବ ଆଉ ନିଶ୍ଚିତ ନୋଟ୍ କରିବାକୁ ପଡ଼ିବ, ତାକୁ ଟିକେ ମନେ ରଖିବାକୁ ପଡ଼ିବ। ତେଣୁ ସେତିକି ତୁମେ ଆଗେ କର। ସ୍କୁଲ ଖୋଲିଲା ପରେ ତୁମର ଯେତିକ କୋର୍ସ ଅଛି, ସେଇ ଅନୁସାରେ କରିବ। ଦେଖ, 1 ନମ୍ବର I ଆମକୁ ଦେଇଛି ପିଲେ, ନମ୍ବର 1, 1 ନମ୍ବର I ପିଲେ କ'ଣ ଦେଇଛି? ତ୍ରିଭୁଜ ABC ଆଉ PQR ସର୍ବସମ। ଦେଖ ପିଲେ, ତ୍ରିଭୁଜ ABC, କାରଣ ଜ୍ୟାମିତିରେ ପ୍ରଥମ କାମ ହେଲା ଚିତ୍ର କରିବ ପିଲେ। ତ୍ରିଭୁଜ ABC ଆଉ ଗୋଟେ ତ୍ରିଭୁଜ କିଏ? PQR। ଦେଖ, PQR ଦୁଇଟି ତ୍ରିଭୁଜ ସର୍ବସମ ଯଦି ହବ, ତାହେଲେ ଆମକୁ ଦେଇଛି କ'ଣ ଉତ୍ତରଟି ପିଲେ? ଦେଖ, ପ୍ରଥମ ଦେଇଛି AB is equal to PQ, ଏବିଟା PQ ସହିତ ସମାନ। AC is equal to QR, AC is equal to QR। ତାହେଲେ ନିଶ୍ଚିତ ଭାବେ ଆମକୁ AC is equal to କେତେ? QR। ନାଇଁ, ହବନି। AC is equal to ଯଦି PR ଦେଇଥାନ୍ତା, ତାହେଲେ ହେଇଥାନ୍ତା। ତାହେଲେ AB is equal to BC, AB is equal to PQ, ଏବିଟା PQ ସହିତ ସମାନ। ଏମିତି ଚେକ୍ କରିବ କେଉଁଟା ଠିକ୍ ହେବ। AC is equal to QR, ଏସିଟା QR ସହିତ ସମାନ। ତାହେଲେ ବି କୋଣ is equal to Q କୋଣ, ବି କୋଣ is equal to Q କୋଣ। ପିଲେ, ସବୁ ଠିକ୍ ଦେଲା, କିନ୍ତୁ ଆର ଅନ୍ତର୍ଗତ କୋଣ ଦେଲା ମାନେ ତମକୁ ଯଦି BC is equal to QR ଦେଇଥାନ୍ତା, ତାହେଲେ ଦୁଇଟା ବାହୁ ତାର ଅନ୍ତର୍ଗତ କୋଣ, ତାହେଲେ ଆମକୁ ନିଶ୍ଚିତ ଭାବେ ଏ ତ୍ରିଭୁଜଟି ସର୍ବସମ ହେଇଥାନ୍ତା। ତାହେଲେ ଆଇଟା ପିଲେ ଭୁଲ ଅଛି। ତେଣୁ ଆମେ ତାକୁ କେବେ ଆମର ଠିକ୍ ଉତ୍ତର ଚିନ୍ତାଧାରା ପାଖକୁ ନେବା ନାହିଁ। ତାପରେ ଆମେ ଦେଖିବା ଟୁ ଆଇଟା। ଦେଖ, ଆଇର ମୁଁ ସବୁ ଲିଭେଇଲି, ଟୁ ଆଇକୁ ଚାଲ। ଏଇଭଳି ଚେକ୍ କରିବା ପିଲେ। କିନ୍ତୁ ଆମର ତ ମନେ ରଖ, ସିଟା ଉତ୍ତର ହେଉଛି ଠିକ୍। କାହିଁକି ନା ମୁଁ ଖାଲି ଠିକ୍ ଗୁଡ଼ିକ କହିଦେଉଛି, କାରଣ ସମୟ ଆମ ପାଖରେ କମ୍। କିନ୍ତୁ ତମେ I two I ଏଇପରି ତମ ବ୍ରେନ୍ ଭିତରେ ଚେକ୍ କରି କରିକା ଚାଲିବ। କାହିଁକି ଠିକ୍ ନୁହେଁ, ତାକୁ ବି ତମେ ମନେ ରଖିବା ଦରକାର। କିନ୍ତୁ ମୋ ପାଖରେ ସମୟ କମ୍, ମୁଁ ଖାଲି କୁଇକ୍ କରିଦେଉଛି, ଯେଉଁଟା ଠିକ୍ ସେଇଟାକୁ ବୁଝେଇ ଦେଉଛି। ନିଶ୍ଚିତ ଭାବେ ତମେ ସିଟାକୁ ଦେଖ ପିଲେ। ସି, 1 ନମ୍ବର ସି ଆମର କ'ଣ ଦେଇଛି? 1 ନମ୍ବର ସି ଦେଇଛି AB is equal to PQ, AB ଯେତିକି PQ ସେତିକି। AC is equal to PR, AC ଯେତିକି PR ସେତିକି। ତାପରେ ଏ କୋଣ is equal to P କୋଣ, ଏ କୋଣ is equal to P କୋଣ। ଦେଖ, ଆମର ନିଶ୍ଚିତ ଭାବେ ଦୁଇ ବାହୁ ଦେଲା ସମାନ ଏବଂ ତାର ଅନ୍ତର୍ଗତ କୋଣ ଦେଲା। ତେଣୁ ଏ ଦୁଇଟା ତ୍ରିଭୁଜ ନିଶ୍ଚିତ ଭାବେ ପିଲେ କ'ଣ ସର୍ବସମ ହେବ। ତମେ ଆଗରୁ ଉପପାଦ୍ୟ ପଢ଼ିଛ, ଗୋଟିଏ ତ୍ରିଭୁଜର ଦୁଇ କୋଣ ଅନ୍ତର୍ଗତ ବାହୁ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହୁଅନ୍ତି। ତାପରେ ଆମେ ଯିବା ପିଲେ, ତାପରେ ଟୁ ଆଇକୁ ଯିବା। ଦେଖ, 1 ନମ୍ବର ଟୁ I କ'ଣ ଦେଇଛି ପିଲେ? ଟୁ IT ଦେଇଛି, ଦେଖ, ABC ତ୍ରିଭୁଜ, ତ୍ରିଭୁଜ ABC, ଆଉ ଗୋଟିଏ ପିଲେ ତ୍ରିଭୁଜ DF, DEF। ଦେଖିଲେ ପିଲେ, ଏ ଦୁଇଟି ତ୍ରିଭୁଜ। ତାହେଲେ ଦୁଇଟି ତ୍ରିଭୁଜରେ ଆମର ଏକୁ ଚେକ୍ କରିବା। ଏ କୋଣ is equal to D କୋଣ, ତାପରେ ବି କୋଣ is equal to F କୋଣ, ବି କୋଣ is equal to F କୋଣ। ତାହେଲେ ଏ କୋଣ ଡି କୋଣ, ବି କୋଣ ଏଫ୍ କୋଣ। ତାହେଲେ DF is equal to ଯଦି AB ଦେଇଥିବ, ତାହେଲେ ନିଶ୍ଚିତ ଭାବେ ତ୍ରିଭୁଜ ସର୍ବସମ ହେବ, କାରଣ ଦୁଇ କୋଣ ତାର ଅନ୍ତର୍ଗତ ବାହୁ। ତାହେଲେ ଦେଇଛି ବୋଧେ ଏରେ AB is equal to DF। ତାହେଲେ ଆଇଟା ହେଉଛି ଠିକ୍ ପିଲେ। ତାହେଲେ ଆମର ଟୁ ଆଇର ଏଟା ହେଉଛି ଉତ୍ତର ଠିକ୍। ବୁଝିପାରିଲ? କାରଣ ଦୁଇ କୋଣ ତାର ଅନ୍ତର୍ଗତ ବାହୁ। ଏହିପରି ବି ଚେକ୍ କଲେ ମଧ୍ୟ ତମେ ଜାଣିପାରିବ। ମୁଁ ଗୋଟେ ଚେକ୍ କରିକି ତମକୁ ଦେଖେଇ ଦେଉଛି ପିଲେ। ଦେଖ, ବିଟା ଦେଇଛି ଆମକୁ ଏ କୋଣ ଡି କୋଣ, ଏ କୋଣ ଡି କୋଣ, ବି କୋଣ ଏଫ୍ କୋଣ, ବି କୋଣ ଏଫ୍ କୋଣ। ତାପରେ ଦେଇଛି AB is equal to D, A beta D. ଏଇଟା କ'ଣ ଏ ଦୁଇ କୋଣର ଅନ୍ତର୍ଗତ ବାହୁ କି ପିଲେ? ନା, ଏଇଟା ଅବଶ୍ୟ ଦୁଇ କୋଣର ଅନ୍ତର୍ଗତ ବାହୁ, କିନ୍ତୁ ଡି ନୁହେଁ।
କିଏ? DF। ସେଥିପାଇଁ ଏଇଟା ଭୁଲ। ତେଣୁ ଭୁଲଟା କ'ଣ ତମକୁ ଜାଣିବାକୁ ପଡ଼ିବ। ମୁଁ ସମୟ କମ୍ ହେତୁ ମୁଁ ଚେକ୍ କରିପାରୁନି, ତମେ ଚେକ୍ କରିବ ସବୁ। ମୁଁ କେବଳ ଠିକ୍ ଉତ୍ତରଟିକୁ ବୁଝେଇକି ତମକୁ ବୁଝେଇକି ଆଗକୁ ଚାଲୁଛି। ଦେଖ ପିଲେ, ତାପରେ ଆମେ 3I କରିବା। ଦେଖ କେତେ ପିଲେ? 3I। 3IT କ'ଣ ଦେଇଛି? ତ୍ରିଭୁଜ ABC। ଦେଖ, 3I, ତ୍ରିଭୁଜ ABC। ABC ପିଲେ ଗୋଟିଏ ତ୍ରିଭୁଜ, ଆଉ ଗୋଟିଏ DEF, DEF, ଏ ଦୁଇଟି ତ୍ରିଭୁଜ ପିଲେ। DEF ଦୁଇଟି ସର୍ବସମ ତ୍ରିଭୁଜରେ ଏ କୋଣ ସମାନ ଡି କୋଣ, ଏ କୋଣ ସମାନ କୋଉ କୋଣ? ଡି କୋଣ। ଆଉ AB is equal to D। AB ଯେତିକି, ଡି ସେତିକି। ତାହେଲେ ନିମ୍ନସ୍ଥ କେଉଁଟି ସତ୍ୟ ନୁହେଁ? ତାହେଲେ କେଉଁଟା ସତ୍ୟ ନୁହେଁ? ତାହେଲେ ABC କୋଣ is equal to DEF କୋଣ। ହେଲେ ଏଇଟା କ'ଣ ସତ୍ୟ? DEF କୋଣ। ଦେଖ, ତାପରକୁ ଆମକୁ ଦେଇଛି ସବୁ କଣ୍ଡିସନ। ଏରେ ଦେଇଛି କୋଉଟା ସତ୍ୟ ନୁହେଁ ପିଲେ? BC is equal to EF, ଏଇଟା ପିଲେ ସତ୍ୟ, କାରଣ ଦୁଇଟା ବାହୁ ଆଉ ଏ କୋଣ, ଡି କୋଣ, ଏ କୋଣ ଦେଇଛି। ତାପରେ ACB କୋଣ is equal to ACB କୋଣ is equal to DFE କୋଣ, DFE କୋଣ, ଏଇଟା ପିଲେ ସତ୍ୟ। ତାହେଲେ ସେ ଆମକୁ ଦେଇଛି ନିମ୍ନସ୍ଥ କେଉଁଟି ସର୍ତ୍ତଟି ସତ୍ୟ ନୁହେଁ। ତାହେଲେ ଡିଟା ଦେଇଛି ABC କୋଣ, ABC କୋଣ is equal to DFE କୋଣ, DFE କୋଣ। ଆମର ଆକ୍ଚୁଆଲି ହେବା କଥା କେତେ ନା ABC କୋଣ is equal to DEF କୋଣ। ଯେଉଁ ଗୋଟିଏ ବାହୁ ତାର ଅନ୍ତର୍ଗତ ଦୁଇଟି କୋଣ, ତେଣୁ ଏଇ କୋଣ ଦବ। ଏ ବାହୁ ନୁହେଁ ପିଲେ, ଏ ବାହୁ ନୁହେଁ। ତାହେଲେ ଆମର କେଉଁଠି ପିଲେ ନିଶ୍ଚିତ ଭାବେ କେଉଁଟି କେଉଁ ସର୍ତ୍ତଟି ସତ୍ୟ ନୁହେଁ? ତାହେଲେ ଇଏ ତ ସବୁ ସତ୍ୟ ନୁହେଁ, କିନ୍ତୁ ଏଇଟା ପିଲେ କ'ଣ ଦେଇଛି? ABC କୋଣ is equal to DF କୋଣ, ଏଇଟା ହେଉଛି ସତ୍ୟ। ସେ ଏଇଟା ଭୁଲ ପିଲେ ପ୍ରଶ୍ନ ଲେଖିଛି। ତେଣୁ ଏଇଟା ସର୍ତ୍ତଟି ଯେଉଁ ସତ୍ୟ ନୁହେଁ କହିଛି, ଏ ତିନିଟା ଯାକ ପିଲେ ସତ୍ୟ ନୁହେଁ। ଏଇଟା ପ୍ରକୃତରେ କ'ଣ ସତ୍ୟ, କାରଣ ଦୁଇ କୋଣ ଅନ୍ତର୍ଗତ ବାହୁ। ଦେଖ, ତାପରେ ଆମେ ଆଇଭିକୁ ଯିବା। ତାହେଲେ 1 ନମ୍ବର 3I ପିଲେ ବୁଝିପାରିଲ ସବୁ। ଦେଖ, ଏଇଟା ଆମକୁ ଯେଉଁ ଦେଇଛି ଯେ ବି କୋଣ ପିଲେ, ଦେଖ, ଆମକୁ ଏଇଟା ଦେଇଛି ABC, ଏ କୋଣ ଡି କୋଣ ABD, ନିମ୍ନସ୍ଥ କେଉଁ ସର୍ତ୍ତଟି ସତ୍ୟ ନୁହେଁ? ତାହେଲେ BC is equal to EF, BC is equal to EF। ତାହେଲେ ଏ ଦୁଇଟା ବାହୁ ଦେଲା ମାନେ ଏ ଅନ୍ତର୍ଗତ କୋଣ ଦେବା ଦରକାର। ଏଇଟା ସତ୍ୟ ନୁହେଁ, କିନ୍ତୁ ସେ କହୁଛି କ'ଣ ସତ୍ୟ। ତେଣୁ ଏ ପ୍ରଶ୍ନଟି କ'ଣ ହେବ? ABC, ପୁଣି ସେ କହିଦେଇଛି ABC ଆଉ DF ଦୁଇଟି ସର୍ବସମ ତ୍ରିଭୁଜ। ତେଣୁ ପିଲେ ଏଇଟା କେଉଁ ଉକ୍ତିଟି ସର୍ତ୍ତଟି ସତ୍ୟ? ତାହେଲେ ସତ୍ୟ ହେବ କ'ଣ? ABC କୋଣ is equal to କ'ଣ? DEF କୋଣ। ଏଠି ଦେଇଛି DF, ଏଇଟା ବି ପିଲେ ସତ୍ୟ ନୁହେଁ ପ୍ରକୃତରେ। ଯୁଆଡ଼ୁ ହେଲେ ଗୋଟେ ଲେଖିଦେବ। ତେଣୁ ଆମର ଏଇଟା କ'ଣ ହେଲା? DFE କୋଣ। ତାହେଲେ ଏଇଟା ପିଲେ ସତ୍ୟ ନୁହେଁ, କିନ୍ତୁ ସତ୍ୟ କୋଉଟା ତାହେଲେ ଜାଣ? ABC କୋଣ is equal to DEF କୋଣ। ତାହେଲେ ବୁଝିପାରିଲ? ତାହେଲେ ପ୍ରଶ୍ନଟି ଭୁଲ ନାହିଁ, କିନ୍ତୁ ତାର ଯେଉଁ ଉକ୍ତି ଗୁଡ଼ିକ ଦେଇଛି ସେଥିରେ ଟିକେ ଟିକେ ଏରର ରହିଛି। BC is equal to EF ଦେଇଛି ଆମର। BC is equal to EF ଅନ୍ତର୍ଗତ କୋଣ ବି ଆଉ ଇ କୋଣ ଦେବା କଥା, କିନ୍ତୁ ଦେଇନି ଏ କୋଣ। ଏଇଟା ବି ପିଲେ ସତ୍ୟ ନୁହେଁ ହେବ। କିନ୍ତୁ ତା ଦେହରେ ପ୍ରକୃତ ABC କୋଣ is equal to DF କୋଣ, ଏଇଟା ବି ସତ୍ୟ ନୁହେଁ। ତେଣୁ ଦୁଇଟି ଉତ୍ତର ଦେଇଛି, ତମକୁ ପଜଲ ହେବ। ତେଣୁ ତମେ ଏଇଟା ଲେଖିଦେବ, ABC କୋଣ ଯେତିକି DFE କୋଣ ମଧ୍ୟ ସେତିକି। ଏଇ ଉକ୍ତିଟି ସତ୍ୟ ନୁହେଁ। ତାପରେ ପିଲେ ଦେଖ, ଆଇଭିକୁ ଆସ। ଆଇଭି କ'ଣ ଦେଇଛି? ABC ତ୍ରିଭୁଜ, ABC ତ୍ରିଭୁଜ, ଆଉ ଗୋଟିଏ ତ୍ରିଭୁଜ ହେଲା ପିଲେ PQR ତ୍ରିଭୁଜ, PQR ତ୍ରିଭୁଜ। କେଉଁ ଉକ୍ତିଟି ସତ୍ୟ ହେବ? ତାହେଲେ ପିଲେ କେଉଁ ଉକ୍ତିଟି ସତ୍ୟ ହେବ? ତାହେଲେ କେଉଁ ଉକ୍ତିଟି ସତ୍ୟ ହେବ କହିଲ? ଆଇଭିଟା AB is equal to PQ, AB is equal to PQ, ତାପରେ ପିଲେ, ଏ କୋଣ is equal to P କୋଣ, ଏ କୋଣ is equal to P କୋଣ, ବି କୋଣ is equal to Q କୋଣ। ବି କୋଣ ଯେତିକି, କ୍ୟୁ କୋଣ ସେତିକି। ତାହେଲେ ଆଇଭିଟା ଆମର କ'ଣ ହେବ ପିଲେ କହିଲ? ଉତ୍ତର AB is equal to PQ, ଏ କୋଣ is equal to P କୋଣ, ବି କୋଣ is equal to Q କୋଣ। ତେଣୁ ଆମର ଏ ଉତ୍ତରଟି ଡି ଟି ପିଲେ ଠିକ୍। ସେହିପରି ତମେ ଦେଖିବ, ଆଉ ସବୁ ଉକ୍ତି ଗୁଡ଼ିକ କ'ଣ ଥିବ? ନିଶ୍ଚିତ ଭାବେ ସତ୍ୟ ନଥିବ। କ'ଣ ଥିବ? ଅସତ୍ୟ। ତା ଅର୍ଥ AB is equal to PQ। ଗୋଟିଏ ବାହୁ ଦେଲା, ଏ ବି ବାହୁର ଅନ୍ତର୍ଗତ କୋଣ ଏ କୋଣ ଆଉ ପି କୋଣ ସମାନ, ଆଉ ବି କୋଣ ଆଉ କ୍ୟୁ କୋଣ ସମାନ। ତେଣୁ ଏଇଟା ଠିକ୍ ଦେଇଛି। ଦୁଇ କୋଣ ଅନ୍ତର୍ଗତ ବାହୁ ଦେଇଛି। ତେଣୁ ଏ ଦୁଇଟି ତ୍ରିଭୁଜ କ'ଣ ପିଲେ? ସର୍ବସମ। ତାପରେ ଆମେ ଯିବା ଭିକୁ। ଦେଖ, ଭିଟି କ'ଣ ଦେଇଛି। ତେଣୁ ସମସ୍ତେ ଏ ପ୍ରଶ୍ନ ଗୁଡ଼ିକୁ ଦେଖିବ, ଯେଉଁଟା ଠିକ୍ ତାକୁ ଟାଲି କରିବ, ଯେଉଁଟା ଠିକ୍ ନୁହେଁ ସେ କାହିଁକି ଠିକ୍ ନୁହେଁ ସେ କାରଣ ଗୁଡ଼ିକ ଖୋଜିକି ନିଶ୍ଚିତ ବାହାର କରିବ। ସମୟ ଲାଗୁ ପିଲେ। ତାପରେ ଆଇଭି ପରେ ଆମେ ଭିକୁ ଯିବା। ଭିରେ ପିଲେ କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ର ଅନୁସାରେ ଦେଖ, ABC ଗୋଟେ ତ୍ରିଭୁଜ, ABD ଆଉ ଗୋଟିଏ ହେଲା ସି। ତାହେଲେ ପିଲେ ବୁଝିପାରିଲ? ତାହେଲେ ସେ କହିଛି ଭିଟା BAD କୋଣ, BAD କୋଣ, ଏଇ କୋଣଟା କାହା ସହିତ ସମାନ? ADB କୋଣ, ଏ କୋଣ ସହିତ ସମାନ। ତାହେଲେ ଆମକୁ ଦେଇଛି ପୁଣି କ'ଣ? ଏ ଦୁଇଟା ବାହୁ ସମାନ, ଏଇଟା ଆ ସହିତ ସମାନ, ଏଇଟା ଆ ସହିତ ସମାନ। ତାହେଲେ ଆମେ କ'ଣ କରିବା କହିଲ? ପାର୍ଶ୍ୱସ୍ଥ ଚିତ୍ର ଅନୁସାରେ BAD କୋଣ ଆଉ ADB କୋଣ, BAD କୋଣ ଆଉ ଗୋଟେ କେଉଁ କୋଣ? ADB କୋଣ। ମେଜର ଆଙ୍ଗେଲ କେଉଁ କୋଣ? ADB କୋଣ। ତାହେଲେ BAD କୋଣ ଏଇଟା କେତେ ଭାଗ ପିଲେ? ଦୁଇ ଭାଗ ନିଶ୍ଚିତ। 2 is to ADB କୋଣ କେତେ? ଏକ ଭାଗ। କାରଣ ଦେଖ, ତମକୁ ଗୋଟେ କଥା କହୁଛି, ଏ ବାହୁ ଯେତିକି ଏ ବାହୁ ସେତିକି, ମାନେ ତାହେଲେ ଏ କୋଣ ଯେତିକି ଏ କୋଣ ମଧ୍ୟ ସେତିକି। କାରଣ ଗୋଟେ ତ୍ରିଭୁଜର ଦୁଇ ବାହୁ ସମାନ ହେଲେ ତାର ସମ୍ମୁଖୀନ କୋଣ ଦ୍ୱୟ ସମାନ ହୁଏ। କିନ୍ତୁ ଏ ତ୍ରିଭୁଜରେ ସେମିତି ଏ ବାହୁ ଏ ବାହୁ ସମାନ, ମାନେ ଏ କୋଣ ଯେତିକି ଏ କୋଣ ସେତିକି। ତେଣୁ ଏଇଟା ଏକ ଭାଗ ହେଲେ ଏଇଟା ଏକ ଭାଗ। ତେଣୁ ମୋଟ ହେଇଗଲା BAD କୋଣ କେତେ ଭାଗ ପିଲେ? ଦୁଇ ଭାଗ। ଆଉ ADB କୋଣଟା କେତେ ଭାଗ ପିଲେ? ଏକ ଭାଗ। କାରଣ ଏଇଟା ଏକ ଭାଗ, କାରଣ ଏ ବାହୁ ସମାନ ଏ ବାହୁ, ଆର ସମ୍ମୁଖୀନ କୋଣ ଇଏ, ଏଇ ଏ କୋଣ ଆର ସମ୍ମୁଖୀନ କୋଣ ମାନେ ସେଇଟା ହେଉଛି CAD କୋଣ। ସେମିତି ଆର ସମ୍ମୁଖୀନ କୋଣ ଇଏ। ପିଲେ ବୁଝିପାରିଲ? ତେଣୁ 2:1। ଭିର ଉତ୍ତର କେତେ ହେବ ବୋଲେ? 2:1। ତାହେଲେ ଆଉ ଥରେ ଦେଖିବା। ଦେଖ, ଆମକୁ ପଚାରିଛି BAD କୋଣ। ପିଲେ, ଆଉ ଟିକେ ଚିତ୍ରକୁ ରୁହ। ଏ ବର୍ତ୍ତମାନ ଏ ବାହୁ ଯେତିକି ଏ ବାହୁ ସେତିକି। ତାହେଲେ BAC କୋଣ ଦେଖ ପିଲେ, ଆଉ ଟିକେ ଭଲ କି ଚିତ୍ର କରି ସେ ପ୍ରଶ୍ନଟିକୁ ଭଲ କି ବୁଝିବା, ଆମକୁ କ'ଣ ଦେଇଛି। ତେଣୁ ABC ଗୋଟିଏ ତ୍ରିଭୁଜ ଭିଟା। କାରଣ ଏ ଯେଉଁ ଆମର ସର୍ବସମ ଚାପ୍ଟର, ଏଇଟା ବହୁତ ସ୍ଲୋରେ ଅଙ୍କ ଗୁଡ଼ିକ କରିବ, ତାର କାରଣ ଗୁଡ଼ିକ ଖୋଜିବ। କାରଣ ଆମର ABD ତ୍ରିଭୁଜ, ଏଇଟା ABC ତ୍ରିଭୁଜ। ତାହେଲେ ସିଏ କହୁଛି AB ଯେତିକି BC ସେତିକି, ଏ କୋଣ ଯେତିକି ଏ କୋଣ ସେତିକି। ତାହେଲେ ତମକୁ ମୁଁ ଗୋଟେ କଥା କହିବି, ଏଇଟା ଯଦି ଥିଟା ହେଲା, ଏଇଟା ମଧ୍ୟ ଥିଟା। ହେଲେ ବୁଝିପାରିଲ? ତାହେଲେ ଏଇଟା ହେଇଯିବ କେତେ? Two theta. ଏଇଟା କେତେ ହେଇଯିବ ପିଲେ? Two theta. ତେଣୁ ଏଇଟା ଯଦି ଟୁ ଥିଟା ହେଲା, କାହିଁକି ନା ତମେ ଜାଣିଛ ACD ଗୋଟିଏ ତ୍ରିଭୁଜ, ଏଇଟା ତାର କେଉଁ କୋଣ? ବହିସ୍ଥ କୋଣ। ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ତେଣୁ ଏଇଟା ଥିଟା, ଏଇଟା ଥିଟା ହେଲା, ଏଇଟା ଟୁ ଥିଟା ହେଲେ ଏଇଟା ମଧ୍ୟ କ'ଣ ହେଲା? ଥିଟା ଥିଟା କେତେ ହେଇଗଲା? Two theta. ତାହେଲେ ଏଇ କୋଣ ଟୁ ଥିଟା। ତେଣୁ ଏ ବାହୁ ଏ ବାହୁ ସମାନ, ମାନେ ଏ ବାହୁର ସମ୍ମୁଖୀନ କୋଣ ଇଏ, ଏ ବାହୁର ସମ୍ମୁଖୀନ କୋଣ ଇଏ, ଏଇଟା ମଧ୍ୟ ଟୁ ଥିଟା। ତେଣୁ ମେଜର ଆଙ୍ଗେଲ BAD କୋଣ ଅନୁପାତ ପଚାରିଛି, ଆଉ କେଉଁ କୋଣ ଅନୁପାତ? ADB କୋଣ, ADB କୋଣ। ତାହେଲେ BAD କୋଣଟା ଆମର କେଉଁ ଥିଟା ହେଲା? ଟୁ ଥିଟା, ଥିଟା ମାନେ ଥ୍ରୀ ଥିଟା।
ଆଉ ADB କୋଣ ହେଲା ଥିଟା। ତାହେଲେ ଥିଟା ଥିଟା କଟିଗଲେ 3:1। କେତେ ପିଲେ ହେଲା? 3:1। ତେଣୁ ସମସ୍ତେ ଅଙ୍କ ଗୁଡ଼ିକ ବୁଝିପାରିବ ନିଶ୍ଚିତ। ଆକୁ ମୁଁ 2:1 ବୋଲି ଲେଖିଦେଇଥିଲି, କିନ୍ତୁ ପର ମୁହୂର୍ତ୍ତରେ ତାକୁ ଦେଖିଲା ବେଳକୁ ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ତେଣୁ ଏଇଟା ଟୁ ଥିଟା ମାନେ ଏଟା ବି ମଧ୍ୟ ଟୁ ଥିଟା। ତେଣୁ ଆମକୁ କହିନି ତ ଏଇଟା ସମଦ୍ୱିଖଣ୍ଡକ, ନହେଲେ ଏଇଟା ଥିଟା ଏଇଟା ଥିଟା ହେଇଥାନ୍ତା। ତେଣୁ ଏଇଟା ଟୁ ଥିଟା ଥିଟା କେତେ ହେଇଗଲା ପିଲେ? ଥ୍ରୀ ଥିଟା, ଏଇଟା ଥିଟା। ତେଣୁ ଥ୍ରୀ ଥିଟା ଆଉ ଥିଟାର ଅନୁପାତ ଆମେ କେମିତି ଅନୁପାତ ବାହାର କରୁଛେ? ଥ୍ରୀ ଥିଟା ବାଇ ଥିଟା ଅନୁପାତ, ଥିଟା ଥିଟା କଟିଗଲେ 3:1। ସମସ୍ତେ ବୁଝିପାରିଲ? ତାପରେ 2 ନମ୍ବରକୁ ଆସିବା। ଦେଖ, 2 ନମ୍ବର କ'ଣ ଦେଇଛି? କାରଣ କ ବିଭାଗଟି ଆମର ସରିଯିବ। ତେଣୁ ଆଧିରେ ପିଲେ ଭଲ କି ଚିତ୍ର କରି ସବୁ ଅଙ୍କ ଗୁଡ଼ିକୁ ବିଟ୍ ବାଇ ବିଟ୍ ବୁଝିବ, ଚିତ୍ର କରି ମନ ଭିତରେ ବୁଝିବ, ନହେଲେ ଜମା ଅଙ୍କ ଗୁଡ଼ିକ ହେବ ନାହିଁ। ତେଣୁ 2 ନମ୍ବର ଆମକୁ କ'ଣ ଦେଇଛି ପିଲେ? ନା ଦେଇଛି, ନିମ୍ନସ୍ଥ କେଉଁ କେଉଁ ସର୍ତ୍ତରେ ତ୍ରିଭୁଜ ABC ଓ ତ୍ରିଭୁଜ PQR ସର୍ବସମ? ତାହେଲେ ତ୍ରିଭୁଜ ABC ଆଉ ଗୋଟିଏ ପିଲେ କିଏ? ତ୍ରିଭୁଜ PQR। ତ୍ରିଭୁଜ କ'ଣ? PQR ସର୍ବସମ। ଦେଖ, ତ୍ରିଭୁଜ ABC ଆଉ PQR ସର୍ବସମ। ତାହେଲେ କେଉଁ କେଉଁ ସର୍ତ୍ତରେ ଦେଖ ପିଲେ। ପ୍ରଥମେ 2I ଆମର ଠିକ୍ ହେବ। 2I ସର୍ତ୍ତଟି ଠିକ୍। ଯେଉଁ ଉତ୍ତର ଗୁଡ଼ିକ ତା ସେଇ ଅନୁସାରେ ମୁଁ ଏକ୍ସପ୍ଲେନ୍ କରିଦେଉଛି। ତାପରେ ଦେଖ, AB is equal to PQ, ଏ ବିଟା PQ ସହିତ ସମାନ। ତାପରେ ଏ କୋଣ is equal to P କୋଣ, ଏ କୋଣ is equal to କେଉଁ କୋଣ? ପି କୋଣ। ବି କୋଣ is equal to Q କୋଣ, ବି is equal to ଏ ସର୍ତ୍ତରେ ହେବ, କାହିଁକି ନା ଦୁଇ କୋଣ ଅନ୍ତର୍ଗତ ବାହୁ। ତାହେଲେ ପିଲେ, ଆମର ଆଇଟା ନା କେଉଁଟା ଠିକ୍? ଆମର ନିଶ୍ଚିତ ଭାବେ 2 ଆଇଟା ଠିକ୍। ତାହେଲେ ପିଲେ, 2 ଆଇଟା ଆମର ଠିକ୍ ଅଛି। 2 ଆଇଟା ଏଇ ସର୍ତ୍ତରେ ମଧ୍ୟ ଠିକ୍ ହେବ। ତାପରେ ଆମେ ଆଇଭିକୁ ଯିବା। ସର୍ତ୍ତ ଗୁଡ଼ିକ ମୁଁ ସେଇ ଅନୁସାରେ ଦେଖିଦେଉଛି ଉତ୍ତର, ତେଣୁ ସେଇ ଅନୁସାରେ ତୁମକୁ ବୁଝେଇ ଦେଉଛି। ତୁମେ 2 3 I କାହିଁକି ହେଲାନି ତାର କାରଣଟି କରିବ। ଯଦି ନ ବୁଝିପାରିବ କମେଣ୍ଟ ଦେବ, ମୁଁ ବୁଝେଇ ଦେବି। କାରଣ ବହୁତ କମ୍ ସମୟ, ଆମେ ବହି ଗୁଡ଼ିକ ସାରିବାକୁ ପଡ଼ିବ। ତେଣୁ ଆଇଭିଟା ଦେଖ ପିଲେ, ପି କୋଣ is equal to ବି କୋଣ, ପି କୋଣ is equal to ବି କୋଣ। ମୁଁ ଚେକ୍ କରୁଛି, ଦେଖ, ଆଇଭିଟା ଠିକ୍ ପିଲେ। ବି କୋଣ 90, ଏଇଟା 90। ତାପରେ ବି କୋଣ is equal to କେଉଁ କୋଣ? ପି କୋଣ is equal to 90। ହଉ, ବି କୋଣ ପି କୋଣ 90, ବି କୋଣ 90, ପି କୋଣ ବି 90 ହେଲା ସମକୋଣୀ ତ୍ରିଭୁଜ। ତାପରେ PQ is equal to AB, ନିଶ୍ଚିତ PQ is equal to AB, ଅନ୍ତର୍ଗତ ବାହୁ ଗୋଟିଏ ହେଲା। ତାପରେ ଆମକୁ ଦେଇଛି PR is equal to BC, PR is equal to BC। ହଁ, ସେଇ ଅନ୍ତର୍ଗତ ବାହୁ। ତେଣୁ ଯେଉଁଟା ଆମକୁ 90 ଦେଇଛି, ତାର ଅନ୍ତର୍ଗତ ବାହୁ ଦୁଇଟା PQ ଆଉ PR ଦେଇଛି। ଏଇଟା 90 ଡିଗ୍ରୀ ଦେଇଛି ମାନେ AB ଆଉ କ'ଣ ଦେଇଛି ପିଲେ? BC ଦେଇଛି। ତେଣୁ ଯେଉଁ କୋଣଟି ଦେଲା ତାର ଅନ୍ତର୍ଗତ ବାହୁ ଦେଇଥିବାରୁ ଆମର ତ୍ରିଭୁଜ ଦ୍ୱୟ ସର୍ବସମ ସମ। ତେଣୁ ସମସ୍ତେ ଆକୁ ବୁଝିପାରିବ। ମୁଁ ସମକୋଣୀ ତ୍ରିଭୁଜ କରିକି ଆଉ ବୁଝେଇଲି ନାହିଁ, ସେ ଗୋଟିଏ ତ୍ରିଭୁଜରେ କରିଦେଲି। ଏଇଟା 90 କ'ଣ ପିଲେ ହେଇଛି? 90 ବୋଲି ମୁଁ ଚିନ୍ତା କଲି, ତମେ 90 ବୋଲି ଚିତ୍ର କରିବ। ବୁଝିହେଲା? ସର୍ଟ କୋଶ୍ଚିନ୍, ସମୟ କମ୍, ମୁଁ ଖାଲି ଆଲୋଚନା ମାଧ୍ୟମରେ ସଲ୍ଭ କରିଦେଉଛି। ତାପରେ ଏଇଟା ପିଲେ ଠିକ୍ ହେବ। ତାପରେ ଭିଟା ଦେଖିବା। ଭିଟା କ'ଣ ଦେଇଛି? PQ is equal to AB, P କ୍ୟୁଟା AB ସହିତ ସମାନ। ଦେଖ, ତାପରେ PR is equal to AC, PR is equal to AC। ଏ ଆଉ ପି ବିନ୍ଦୁ ଠାରେ ଅଙ୍କିତ ବହିସ୍ଥ କୋଣ। ହଁ, ଅଙ୍କିତ ବହିସ୍ଥ କୋଣ ହେଲେ ପିଲେ ଦେଖ, ଅଙ୍କିତ ଯଦି ବହିସ୍ଥ କୋଣ ସମାନ ହେଇଗଲା, ଅନ୍ତରସ୍ଥ କୋଣ ମଧ୍ୟ ସମାନ। ତେଣୁ ଯେଉଁ ଦୁଇ ବାହୁ ଦେଲା ତାର ଅନ୍ତର୍ଗତ କୋଣ ମଧ୍ୟ ସମାନ। ତମେ ଜାଣିଛ, ବହିସ୍ଥ କୋଣ ସମାନ ହେଲେ ଏଇଟା 180 ହେଉଛି, 180ରୁ ଫେରିଦେଲେ ଏଇଟା ସମାନ, ଏଇଟା ବି ସମାନ। ତେଣୁ ଦୁଇ କୋଣ ଅନ୍ତର୍ଗତ ବାହୁ। ତେଣୁ ଭିଟା ପିଲେ ସମାନ ହେବ। ତାପରେ ଭିଟା ପିଲେ ଠିକ୍। ତାପରେ ଏଇ ସର୍ତ୍ତରେ ହେବ। ଭି ଆଇଟା ଆମେ ଦେଖିବା। VI, AB is equal to PQ, AB is equal to PQ। ଏ କୋଣ is equal to କେଉଁ କୋଣ? କ୍ୟୁ କୋଣ। ଆଉ ଗୋଟେ ସି କୋଣ is equal to ଆର୍ କୋଣ। ଏଇଟା ମଧ୍ୟ ପିଲେ ଏଇ ଉକ୍ତିରେ ଠିକ୍ ହେବ। ତେଣୁ ଏ କ ବିଭାଗଟି ଆମର ସରିଛି। ଯାହାର ଯାହା କମେଣ୍ଟ ଅଛି ଟିକେ ତମେ ଦେଲେ ମୁଁ ଆଉ ତାକୁ ଟିକେ ପୁଣି ନେକ୍ସଟ ବୁଝେଇବି, କାରଣ ସମୟ କମ୍ ଅଭାବରୁ ଯେଉଁ ସର୍ତ୍ତଟି ଠିକ୍ ନୁହେଁ, ମୁଁ ତାକୁ ଠିକ୍ ରୂପରେ ପରିପ୍ରକାଶ କରିନି। ଉତ୍ତର ଗୁଡ଼ିକୁ ତମକୁ କେବଳ ପ୍ରତିପାଦନ କରିଛି। ତେଣୁ ମାଆଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।